ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଜରୁରୀ ସୂଚନା, ଦେଖ ଆଉ ବୁଝ। ମ୍ୟାଥମେଟିକ୍ସର ଦେଖ କ'ଣ କ'ଣ ବେସିକ୍ ଜିନିଷ ଜାଣିଲେ ତୁମେ ବହୁତ କିଛି ସଲ୍ଭ କରିପାରିବ। ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରାକ୍ସନ୍, ଭଗ୍ନାଂଶ। ଓକେ, ଏଇଟାର ଇମ୍ପୋର୍ଟାନ୍ସ କ'ଣ, ଚାଲ ଡିଟେଲ୍ ବୁଝିବା, ଦେଖିବା। କ୍ଲିଅର୍? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଥିବ। ଦେଖିପାରୁଥିବ, ସନଲାଇଟ୍ଟା ସକାଳୁ ସକାଳୁ ପଡ଼ୁଛି। ଏଇଟା ବହୁତ ଭଲ। ସକାଳୁ ଯାଇକି ଚଲାବୁଲା କରିପାରିବ, ନହେଲେ ଆଟଲିଷ୍ଟ 15 ମିନିଟ୍, 15 ମିନିଟ୍ ଖରାରେ ଯାଇକି ବସ। ସକାଳିଆ ଖରାରେ ବହୁତ ଭଲ ହେଇଥାଏ ଶରୀର ପାଇଁ। ଚାଲ ଡିସ୍କସ୍ କରିବା ମ୍ୟାଥମେଟିକ୍ସର ଯେଉଁ କହୁଥିଲି। Okay, important plus, minus, into, division ଆଉ ଫ୍ରାକ୍ସନ୍, ଯାହାର ଗୋଟେ ଲବ ଥିବ, ହର ଥିବ, ନ୍ୟୁମରେଟର, ଡିନୋମିନେଟର, ତାର ସଲ୍ଭ କରି ଜାଣିଲେ କେମିତି କ'ଣ ଡିଟେଲ୍ ତୁମେ ପୁରା ମ୍ୟାଥମେଟିକ୍ସଟାକୁ ଶିଖିଯିବ ବହୁତ ଜଲ୍ଦି। କଥାରେ ଭ୍ୟାଲୁକୁ ବୁଝ, କ'ଣ କହୁଛି ଡିଟେଲ୍ ଦେଖ ଲାଷ୍ଟ ତକ୍। କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଇପାରିବ। ଓକେ, ପ୍ଲସ୍ ପ୍ଲସ୍ କହିଲେ ଦେଖ ମିଶାଣ, ମାଇନସ୍ କହିଲେ କଟାଣ, ଗୁଣନ, ହରଣ। ଏଇଟା ହେଲା ଭଗ୍ନାଂଶ, ଯେଉଁଟାକି ଏ ବାଇ ବି ଫର୍ମରେ ଏଇଭଳିଆ ଦେଖିଥିବ ତୁମେ, ଦେଖିଥିବ ଏମିତି। ମାନେ ଉଦାହରଣ ଦେଉଛି, 4 ବିଭକ୍ତ 5, 11 ବିଭକ୍ତ 2। ଓକେ, ଭଗ୍ନାଂଶର ବହୁତଟେ ଟାଇପ୍ ଅଛି। ଭଗ୍ନାଂଶ ଉପରେ ଡିଟେଲ୍ ଭିଡ଼ିଓଟେ ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ ମୁଁ ଦେଇଦେଉଛି, ଯାଇକି ଦେଖ କେମିତି କ'ଣ ହୋଇଥାଏ ଭଗ୍ନାଂଶର। ଓକେ, ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଚ୍ୟାନେଲରେ ଯାଇକି ବି ଚେକ୍ କରିପାରିବ ତାର ଇମ୍ପୋର୍ଟାନ୍ସ କେତେ ଆଉ ନିଜକୁ କେତେ ଆସୁଛି। ସେଇ ଭିଡ଼ିଓଟା ଯାଇକି ପକ୍କା ମୁଁ ରେକମେଣ୍ଡ କରିବି, ଦେଖ ଆଉ ଶିଖ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯିବ। ସେ ଭିଡ଼ିଓ ଲିଙ୍କ୍ ନ ପାଇଲେ ବି କମେଣ୍ଟ କଲେ ମୁଁ ସେ ଭିଡ଼ିଓର ଲିଙ୍କ୍ ତୁମ ପାଖକୁ ଆଉ ଥରେ ପହଞ୍ଚେଇ ଦେବି। ଭଗ୍ନାଂଶ ଶିଖିଲେ ତୁମକୁ ଡେସିମାଲ୍ ଶିଖିବା ହେଇଛି। ଡେସିମାଲ୍ କହିଲେ ଦଶମିକ। ଏଇଠୁ ଆଉ ଗୋଟେ କଥା ବନେ ଯେଉଁଟା ପରସେଣ୍ଟେଜ୍, ଶତକଡ଼ା। ଓକେ, ସବୁ ଇଣ୍ଟରଲିଙ୍କ ଅଛି। ଏଇଟା ଶିଖିଲେ ଏଇଟା ଶିଖିବା ଇଜି। ଓକେ, ପ୍ଲସ୍ ଖାଲି ଏମିତି 4 ଯୋଗ 5 ନାହିଁ, ଫ୍ରାକ୍ସନ୍ର ପ୍ଲସ୍ ଅଛି, ଡେସିମାଲ୍ର ପ୍ଲସ୍ ଅଛି, ପରସେଣ୍ଟେଜ୍ର ପ୍ଲସ୍ ଅଛି। ସେହିପରି ମାଇନସ୍ର ସିମ୍ପ୍ଲିଫିକେସନ୍ରେ ୟୁଜ୍ ହେଉଛି, ଏଇଟା ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସରେ ୟୁଜ୍ ହେଉଛି, ପ୍ରଫିଟ୍ ଲସ୍ରେ ୟୁଜ୍ ହେବ, ଆଲଜେବ୍ରା, କୌଣସି ବି ବିଷୟ, କୌଣସି ବି ମ୍ୟାଥମେଟିକ୍ସ ନେବ ଯଦି, ଏଇ ଚାରି ପାଞ୍ଚଟା ଜିନିଷ ପକ୍କା ପାଇବ ବୋଲି ମୋ ଆଶା। ଓକେ, କୌଣସି ବି ନମ୍ବରଟେ ମୋତେ ଦେଖ ଯେଉଁଥିରେ କି ତୁମକୁ ଏଇ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍ ଆଉ ଫ୍ରାକ୍ସନ୍ ନଥିବ, ଯଦି ସେଇଟା ସଲ୍ଭ କରିବା ଲାଗି ଦେଇଥିବ କିଛି। ଯଦି ତୁମ ମେଣ୍ଟାଲ୍ ଲେଭେଲରେ ପଚାରୁଛ ଏଇଟା କ'ଣ, ଏଇଟା ମୌଳିକ ସଂଖ୍ୟା କି, ସେଇ ଟାଇମ୍ରେ ୟୁଜ୍ ହୋଇନଥାଏ। ସେ କୌଣସିଟା ଯଦି ସଲ୍ଭ କରିବ, ସରଳ କରିବାର ଥିବ, ସମାଧାନ କରିବାର ଥିବ, ଏଇ ଚାରି ପାଞ୍ଚଟା ଜିନିଷ ସବୁବେଳେ ପାଇବ। ଓକେ, ଫ୍ରାକ୍ସନ୍ ଭିଡ଼ିଓଟା ଯାଇକି ଚେକ୍ କର ଡେସ୍କ୍ରିପସନ୍ ବକ୍ସରୁ। ଏଇ ଚାରି ପାଞ୍ଚଟାରେ ବହୁତ ଷ୍ଟ୍ରଙ୍ଗ ହୁଅ। ତୁମ ଖାଲି 2 ଟିକିଆ ମିଶାଣ ନାହିଁ, 5 ଟିକିଆ ହଉ, 6 ଟିକିଆ ହଉ, ପ୍ରତି ଡିଭିଜନ୍ ଶିଖ। ଡିଭିଜନ୍ ନ ଶିଖିଲେ ଏଠୁ ଡେସିମାଲ୍ ବାହାରେ, ଦଶମିକ ସଂଖ୍ୟା, ସବୁ କ'ଣ କ'ଣ ସଂଖ୍ୟା ଅଛି ଜାଣ। ଓକେ, ଆଗାମୀ ଭିଡ଼ିଓ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। Thanks for watching. ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଯଦି ଜଣ ବୁଝିଲ, make sure to like the video and share. ଦେଖୁଛ, ଶିଖୁଛ, କିନ୍ତୁ ସାଙ୍ଗମାନଙ୍କୁ ବି ପଠାଅ, ତାକି ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ବହୁତ ଜଲ୍ଦି ଜଲ୍ଦି ଆସିବ। ଓକେ, ସବସ୍କ୍ରାଇବ୍ କରିଦେବ। ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍, ଏଇ ବଟନ୍ଟା ଦିଶୁଥିବ। ଯଦି ସେଇଟା ଲାଲ ଦିଶୁଛି, ସବସ୍କ୍ରାଇବ୍ କରିଦେଲେ ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଓକେ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯାଇକି ପୂର୍ବ ଭିଡ଼ିଓମାନଙ୍କୁ ବି ଯାଇକି ଦେଖ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ତୁମ ଅପେକ୍ଷାରେ ଅଛି, ଯାଇକି ଦେଖ, ଶିଖ। ଜୟ ଜଗନ୍ନାଥ। ଦେଖିଥିବାରୁ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯାଇ ଅନ୍ୟ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ, ଶିଖିପାରିବ। Visit the channel.